କୁଆଁରିଆରୁ ଜଳ ନିଷ୍କାସନ ଜାରି, ଧୋଇ ହୋଇଗଲା ରାସ୍ତା। ଗତ 3 ଦିନ ଧରି ଲଗାଣ ବର୍ଷା ଫଳରେ କୁଆଁରିଆ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି କୁଆଁରିଆ ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲା ରହିଛି। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ କୁଆଁରିଆର ବିଭିନ୍ନ ଶାଖା ନାଳଗୁଡ଼ିକରେ ପାଣି ଆସି କୁଆଁରିଆ ଜଳଭଣ୍ଡାରରେ ବର୍ଷା ଜଳ ପ୍ରବେଶ କରୁଥିବା ବେଳେ 48 ଘଣ୍ଟା ପରେ ବି କୁଆଁରିଆ ଜଳଭଣ୍ଡାରର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଅଧିକ ବର୍ଷା ହେଲେ ଆହୁରି ଗେଟ୍ ଖୋଲାଯାଇ ପାଣି ନିଷ୍କାସନ କରାଯିବ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ଗତ 3 ଦିନ ମଧ୍ୟରେ ଦଶପଲ୍ଲାରେ 140 ମିଲିଲିଟର ବର୍ଷା ହୋଇଥିବା ଜଣାପଡ଼ିଛି। ଅନ୍ୟ ପାର୍ଶ୍ୱରେ କେତେକ ସ୍ଥାନରେ ବର୍ଷା ଜଳରେ ରାସ୍ତାରେ ଘାଇ ସୃଷ୍ଟି ହୋଇ ଧୋଇ ନେଇଥିବା ଦେଖିବାକୁ ମିଳିଛି। ଦଶପଲ୍ଲା ବ୍ଲକ ଦୁଡ଼ା ପଞ୍ଚାୟତର ସିରସିରା ଗାଡ଼ିଆପଡ଼ା ରାସ୍ତାରେ ନିକଟସ୍ଥ ଜଙ୍ଗଲ ଜଳ ନାଳରେ ପ୍ରବାହିତ ହୋଇ ରାସ୍ତା ଧୋଇ ନେଇଥିବା ବେଳେ ମୁଖ୍ୟ ରାସ୍ତାଠାରୁ ଗାଡ଼ିଆପଦା, ସଦାପଦର ଓ ପଟେଇମୁଣ୍ଡା ଗ୍ରାମକୁ ଗମନାଗମନରେ ବାଧା ସୃଷ୍ଟି ହୋଇଛି। ସେହିପରି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ଫାଲପାଜୁ ଦୁଡ଼ା ରାସ୍ତାରେ ଜଳ ପ୍ରବାହିତ ହେବାରୁ ଘାଇ ସୃଷ୍ଟି ହୋଇ ରାସ୍ତା ଧୋଇ ନେଇଥିବାରୁ ଏହି ରାସ୍ତାରେ ଗମନାଗମନ ଠପ୍ ହୋଇପଡ଼ିଛି। ଏହି ରାସ୍ତାଟି 57 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ବେଳେ ଏହା ଦଶପଲ୍ଲା ବ୍ଲକର ପଶ୍ଚିମ ଓ ଦକ୍ଷିଣ ଅଞ୍ଚଳକୁ ଗମନାଗମନର ମୁଖ୍ୟ ରାସ୍ତା ଅଟେ। ଅନ୍ୟ ପାର୍ଶ୍ୱରେ ବିଭିନ୍ନ ନଦୀ ନାଳରେ ବର୍ଷା ଜଳ ଦୁଇ କୂଳ ଲଙ୍ଘି ପ୍ରବାହିତ ହେଉଥିବାରୁ ଗମନାଗମନରେ ବାଧା ସୃଷ୍ଟି ହୋଇଛି। ନୂଆଗାଁ ପଞ୍ଚାୟତ କଳସା ଠୁକେଇ ନାଳରେ ବର୍ଷା ଜଳ ପ୍ରବାହିତ ହେବାରୁ ଏହି ପଞ୍ଚାୟତର 7ଟି ଗ୍ରାମକୁ ଗମନାଗମନ ବିଚ୍ଛିନ୍ନ ହୋଇଛି। ନାଳ ପାଣି ଓ ଜଙ୍ଗଲ ପାଣି ମାଡ଼ିଯିବାରୁ ବିଭିନ୍ନ ସ୍ଥାନରେ ଜମିରେ ବାଲିଚର ସୃଷ୍ଟି ହୋଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।